ଚାଷୀ ପୁଅ ମୁଣ୍ଡର ଝାଳ ତୁଣ୍ଡରେ ମାରି ବର୍ଷ ତମାମ କଷ୍ଟ କରି ଯେତେବେଳେ ଫସଲ ଗଣ୍ଡାକ ଅମଳ କରେ, ସେତେବେଳେ ସବୁ ଦୁଃଖ କଷ୍ଟ ଭୁଲି ଯାଇଥାଏ। ମନକୁ ଖୁସି କରିବା ପାଇଁ ବିଭିନ୍ନ ପ୍ରକାର ପୂଜା ପର୍ବ ପାଳନ କରେ। ଏହି ପରିପ୍ରେକ୍ଷୀରେ ରାଉରକେଲାର ସାମାଜିକ ତଥା ସାଂସ୍କୃତିକ ଅନୁଷ୍ଠାନ ସୌରାଗିଣୀ ତରଫ ମା ଖୁଦୁରୁକୁଣୀ ମେଳଣ 2022 ସେକ୍ଟର 20 ସ୍ଥିତ କମ୍ୟୁନିଷ୍ଟ ସେଣ୍ଟର ଠାରେ ମହାସମାରୋହରେ ପାଳିତ ହୋଇଯାଇଛି। ସୌରାଗିଣୀ ଅନୁଷ୍ଠାନର ସଭାପତି ସ୍ୱର୍ଣ୍ଣପ୍ରଭା ପଲେଇଙ୍କ ସଭାପତିତ୍ୱ ଓ ସାଧାରଣ ସମ୍ପାଦକ ପୁଷ୍ପଲତା ବିଶ୍ୱାଳ ଓ ମମତାଞ୍ଜଳି ଦାସଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ କଲ୍ୟାଣୀ ରାୟ ଜୁନିୟର ମହାବିଦ୍ୟାଳୟର ଅଧ୍ୟକ୍ଷା ରେଣୁବାଳା ସ୍ୱାଇଁ, ସମାଜସେବୀ ଅର୍ଚ୍ଚନା ତରାଇ ଓ କଳ୍ପନା ଖଟୁଆ ପ୍ରମୁଖ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା 21ଟି ଖୁଦୁରୁକୁଣୀ ମେଢ଼କୁ ମୂଲ୍ୟାୟନ କରିଥିଲେ। ଅନ୍ୟତମ ଅତିଥି ଭାବେ ସମାଜସେବୀ କମଲ ଅଗ୍ରୱାଲ, ଦେବଦତ୍ତ ମିଶ୍ର, ରାକେଶ ସିଂ, ପ୍ରଫୁଲ୍ଲ ମଙ୍ଗଳ, ଅନିତା ଅଗ୍ରୱାଲ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହ ସହରରେ ପ୍ରଥମ ଥର ପାଇଁ ଏଭଳି କାର୍ଯ୍ୟକ୍ରମ ହେଉଥିବାରୁ ଅନୁଷ୍ଠାନକୁ ଧନ୍ୟବାଦ ଦେଇଥିଲେ। ଏହି ଅବସରରେ ସହରରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ସସ୍ମିତା ଦାସ, ଡକ୍ଟର ପୂଜାପତି, ସସ୍ମିତା ପ୍ରଧାନ, ସମ୍ଭାରୀ ହାସଦା, କମଲ ଅଗ୍ରୱାଲ, ଆଶାଲତା ଷଡ଼ଙ୍ଗୀ, କିଶୋରୀ ଜେନା, ଜ୍ୟୋତ୍ସ୍ନା ନନ୍ଦ, ଜ୍ୟୋତିଷ ଷଡ଼ଙ୍ଗୀ, ସୁପ୍ରିୟା ଏସ୍ଏଚଜି, ସବିତା ଖାତୁନ, ଲେଡି ନାୟନ, ଆସ୍ଥା ଓ ଫେମ୍ ଫିଲ୍ମକୁ ଅତିଥି ଭାବେ ପୁଷ୍ପଗୁଚ୍ଛ, ମେମେଣ୍ଟୋ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ଅତିଥିମାନଙ୍କ ଦ୍ୱାରା ମୂଲ୍ୟାୟନ ହୋଇଥିବା ମେଢ ଉପରେ ପୁଷ୍ପିତା ସାବ ପ୍ରଥମେ, ଆଲୋକା ସାମଲ ଦ୍ୱିତୀୟ, ରଶ୍ମି ରେଖା ଜେନା ତୃତୀୟ ଓ ଅର୍ଚ୍ଚନା ଜାଲି ଶାସନ ମୂଳ ପୁରସ୍କୃତ କରାଯାଇଥିଲା। ସେହିପରି ସକାଳେ ଆୟୋଜିତ ହୋଇଥିବା ରଙ୍ଗୋଲି ପ୍ରତିଯୋଗିତାରେ ସନ୍ତୋଷୀ ବିଶ୍ୱରାୟ ପ୍ରଥମ, ନିନି ରାଉତ ଦ୍ୱିତୀୟ, ସ୍ୱର୍ଣ୍ଣପ୍ରଭା ଗୌଡ଼ ତୃତୀୟ, ତନିଷା ଆଚାର୍ଯ୍ୟ ଓ ବର୍ଷାରାଣୀ ଗୌଡ଼ ଯୁଗ୍ମ ଭାବେ ସାନ୍ତ୍ୱନାମୂଳକ ଭାବେ ପୁରସ୍କୃତ ହୋଇଥିଲେ। ଏହି ଅବସରରେ ଅନୁଷ୍ଠାନର ବିଷ୍ଣୁପ୍ରିୟା ସାହୁ, ପଦ୍ମାରାଣୀ ବେହୁରା, ଅନୁମତି ଗିରି, ରୂପା ଜ୍ୟୋତି, ଦୀପ୍ତି ନାୟକ, ମମତାଞ୍ଜଳି ଦାସ, ଅନିତା ପଣ୍ଡା, ରଶ୍ମିତା ରାଣୀ ନାୟକ, ଲିଲି ରାଣୀ ପଣ୍ଡା, ସଭାପତି ଶ୍ରୀମତୀ ପଲେଇ ଓ ସମ୍ପାଦିକା ଶ୍ରୀମତୀ ବିଶ୍ୱାଳ ତଥା ସଙ୍ଗୀତ ଗୁରୁ ପ୍ରଫୁଲ୍ଲ ମଙ୍ଗଳ ପ୍ରମୁଖ ସଙ୍ଗୀତ ପରିବେଷଣ କରିଥିଲେ। କୁନି କଳାକାର ଈଶାନୀ ରଥ ଓ ଅନ୍ୟମାନେ ନୃତ୍ୟ ପରିବେଷଣ କରିଥିଲେ। ଶେଷରେ ମେଲୋଡି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମ ପରିଚାଳନାରେ ସୌରାଗିଣୀ ସଂସ୍ଥାର କର୍ମକର୍ତ୍ତାଙ୍କ ସହ ସର୍ବଶ୍ରୀ ପ୍ରଭାତ ସାମଲ, ବିନୋଦ କୁମାର ରାୟ, ଯଶୋବନ୍ତ ମହାନ୍ତି, କମଳକାନ୍ତ ନାୟକ ଓ ଅବିନାଶ ମହାପାତ୍ର ପ୍ରମୁଖ ସହଯୋଗ କରିଥିଲେ। ସହରରେ ଏଭଳି କାର୍ଯ୍ୟକ୍ରମ ପ୍ରଥମ ଥର ପାଇଁ ଆୟୋଜନ ହୋଇଥିବାରୁ ଆଖପାଖ ଅଞ୍ଚଳରୁ ଶତାଧିକ ମହିଳା ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମର ସମ୍ପୂର୍ଣ୍ଣ ବିବରଣୀ ରିପୋର୍ଟ କରୁଛନ୍ତି। ସହରରେ ଏଭଳି କାର୍ଯ୍ୟକ୍ରମ ପ୍ରଥମ ଥର ପାଇଁ ଆୟୋଜନ ହୋଇଥିବାରୁ ଆଖପାଖ ଅଞ୍ଚଳରୁ ଶତାଧିକ ମହିଳା ଯୋଗ ଦେଇଥିଲେ। ସୁନ୍ଦରଗଡ଼ରୁ ଶ୍ରୀଯୁକ୍ତ ନବୀନ କୁମାର ପ୍ରଧାନଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।